ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତା 19 ତାରିଖ ନଭେମ୍ବର ମାସ ଶୁକ୍ରବାର ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ଚନ୍ଦ୍ରଗ୍ରହଣ ଏହି ବର୍ଷରେ ଲାଗିସାରିଛି ଏବଂ ଏହା ବର୍ଷର ଦ୍ୱିତୀୟ ବା ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହାକୁ ଆସନ୍ତା 19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଲାଗିବାକୁ ଯାଉଛି। ସାଧାରଣତଃ ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ, ଯେମିତିକି ଆଂଶିକ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଏବେ ଏହି ଚନ୍ଦ୍ରଗ୍ରହଣ ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଫ୍ରେଣ୍ଡସ୍, ଯେବେ କୌଣସି ଗ୍ରହଣ ଲାଗିଥାଏ, ତାହା କିଛି ରାଶିମାନଙ୍କ ପାଇଁ କିଛି ଖୁସି ଆଣିକରି ଆସିଥାଏ ତ ଆଉ କିଛି ରାଶିମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆଣିଥାଏ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ରାଶିମାନଙ୍କ ପାଇଁ ଖୁସିର ସମୟ ଆଣିକରି ଆସୁଅଛି ଏବଂ କେଉଁମାନଙ୍କର ଭାଗ୍ୟ ଚମକିବାର ଅଛି। ଏପରିକି ଏହି ନଭେମ୍ବର ମାସଟି ପ୍ରାୟତଃ ସମସ୍ତ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭଲ ହିଁ ରହିଛି। ତେବେ ଏହି ଗ୍ରହଣ ବିଶେଷ କରି 8ଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏହି ଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି, ଯାହାକି ଆମ୍ଭମାନଙ୍କ ପାଇଁ ପାଳନୀୟ ନୁହେଁ, କିନ୍ତୁ ସମସ୍ତ ରାଶିମାନଙ୍କ ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିବାର ଅଛି। ତ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ 8ଟି ରାଶିମାନଙ୍କ ପାଇଁ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଗ୍ରହର ଚଳନ କାରଣରୁ ଗୁରୁ ଗ୍ରହଙ୍କ କୃପା ଏହି ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତ ହେବ। ସମସ୍ତ ମନସ୍କାମନା ପୂରଣ ମଧ୍ୟ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଶୁଭ ଫଳଦାୟକ ରହିବାର ମଧ୍ୟ ଅଛି। ଏହା ସହିତ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁହିଁଙ୍କର କୃପା ମଧ୍ୟ ରହୁଅଛି। ତେବେ ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କ ଧନରେ ବୃଦ୍ଧି ମଧ୍ୟ ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ଆସିଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସେ କାମରେ ନିଶ୍ଚୟ ଲାଗିଯାଆନ୍ତୁ। ଦେଖିବେ, ଶୁଭ ଫଳ ଆପଣ ନିଶ୍ଚୟ ପ୍ରାପ୍ତି ମଧ୍ୟ କରିବେ। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତ ମଧ୍ୟ ହେବାର ଯୋଗ ବନୁଅଛି। ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କର କୃପା ଆପଣ ମଧ୍ୟ ପ୍ରାପ୍ତ କରିବେ। ତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ତେବେ ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସରେ ଉନ୍ନତି ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ଶୁଭ ସମୟ ଆଣିକରି ଆସୁଅଛି। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନ ଲାଭ ହେବା ସହିତ ପରିବାରରେ ସୁଖ ବି ପ୍ରାପ୍ତ ମଧ୍ୟ ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ମହାରାଜଙ୍କର ମଧ୍ୟ କୃପା ପ୍ରାପ୍ତ ହେଉଛି, ଯାହାଫଳରେ ଧନଜନିତ ସମସ୍ୟା କୌଣସି ବି ରହିବ ନାହିଁ। ତେବେ ପଞ୍ଚମ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଅଟକି ରହିଥିବା ଧନ ପାଖକୁ ମଧ୍ୟ ଫେରିଆସିବ। ଧନ ଉପାର୍ଜନର ନୂଆ ନୂଆ ଦିଗ ମଧ୍ୟ ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ମଧ୍ୟ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ଆନନ୍ଦର ମହଲ ଲାଗି ରହିବ, ଯାହାକି ଲଗାତାର କିଛି ବର୍ଷ ଧରି ଏପରି ରହିବାର ଅଛି। ତା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନ ଭୋଳାନାଥଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହେବ, ଯାହାଫଳରେ ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ନମ୍ବର 6, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ନଭେମ୍ବର 19 ତାରିଖ ଚନ୍ଦ୍ରଗ୍ରହଣ ନେଇ ଆସୁଛି ଧନ ଏବଂ ଖୁସି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ହସ ଖୁସିରେ ବାତାବରଣ ଫେରିଆସିବ।
ଆପଣଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନସମ୍ମାନ ବଢ଼ିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ମଧ୍ୟ ଭଲ ଚାକିରି ମଧ୍ୟ ମିଳିବ। ଆପଣ ନୂଆ ମୂଲ୍ୟବାନ ଜିନିଷ କିଛି କିଣି ମଧ୍ୟ ପାରନ୍ତି। ତେବେ ସପ୍ତମ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଲଟେରୀ ଲାଗିବ। ଏହି ଚନ୍ଦ୍ରଗ୍ରହଣରେ ମୀନ ରାଶିଙ୍କୁ ମିଳିବ ଅପାର ଧନ। ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଛୋଟ ଭାଇଙ୍କଠାରୁ କିଛି ଶୁଭ ଖବର ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ଖୁସି ମଧ୍ୟ ରହିବ। ନମ୍ବର 8, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଲାଗିବ ଲଟେରୀ। ମାତା ଲକ୍ଷ୍ମୀଙ୍କର କୃପାର ଆପଣଙ୍କର ଉପରେ ବର୍ଷିବ। ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେ 8 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏହି ଚନ୍ଦ୍ରଗ୍ରହଣ ଦିନଠାରୁ। ତେବେ ଯେଉଁମାନଙ୍କର ଖରାପ ଅଛି, ସେ ରାଶି ଗୁଡ଼ିକ ହେଉଛନ୍ତି ବୃଷ ରାଶି, ଧନୁ ରାଶି, ମକର ରାଶି ଏବଂ ବିଛା ରାଶି। ଏହି ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ କିଛି ଦିନ ଧରି ପଡ଼ିବାକୁ ଯାଉଛି। ତେଣୁ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ। କୌଣସି ମନ୍ତ୍ର ମଧ୍ୟ ଜପ କଲେ ଏହା ଆପଣମାନଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଯଦି ପାରୁଛନ୍ତି, ହନୁମାନ ଚାଳିଶା ପାଠ ମଧ୍ୟ କରନ୍ତୁ ଏବଂ ଗ୍ରହଣ ସରିବା ପରେ ସ୍ନାନ ସାରି କୌଣସି ଗରିବ ବ୍ୟକ୍ତିଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।